ଉପସ୍ଥିତ ଅଛନ୍ ମାନ୍ୟବର ବିଧାୟିକା ମହୋଦୟ।
ଧରିକି ଝାରବନ୍ଧ ବ୍ଲକରେ ଯେନ୍ ପାଳନ କରାଗଲା, ଏଥିରେ ଆପଣମାନଙ୍କର
First time the history of Odisha ସବୁ ଜାଗାରେ ସ୍ପୋର୍ଟସ ହଉଛି।
ଯୁବ ଓଡିଶା ମାଧ୍ୟମରେ ହେଉଥିବା ବ୍ଲକ ସ୍ତରୀୟ କ୍ରୀଡ଼ାରେ ଆଜି ଆମର ସାଙ୍ଗେ ଉପସ୍ଥିତ ଅଛନ୍ ମାନ୍ୟବର ବିଧାୟିକା ମହୋଦୟ, ବିଡିଓ ମହୋଦୟ, ସିଡିପିଓ ମ୍ୟାଡ଼ାମ ଏବଂ ଜିଲ୍ଲା ପରିଷଦ ଜୋନ୍ 1, ଜିଲ୍ଲା ପରିଷଦ ଜୋନ୍ 2। କ୍ରୀଡ଼ା ଗୋଟେ ଏନ୍ତା ଜିନିଷ ଯେ ହାରବାରଟା ଆଉ ଜିତବାରଟା ଦୁହି ଜିନିଷ। ଯେନ୍ ଟିମ୍ଟା ଆଜି ଜିତବେ, ଏଠାରେ ଏକ ସବୁ ନାଇଁ ସରିଯାଏ, ତାର ମାନେ ଆହୁ ବି ଆଗକେ ଆହୁ ବି ଜିତବାର ବହୁତ ଚ୍ୟାଲେଞ୍ଜ ରହିବା, ଆହୁ ବି ଆଗକେ ବହୁତ ଜିତବାର ଅଛି। ଆଉ ଯେନ୍ ଟିମ୍ଟା ଆଜି ହାରବେ, ଏଠାରେ ଏକା ସବୁ ସରି ନି ଯା, ମାନେ ଯେନ୍ ଆଉ ଏଠାରେ ସବୁ ସରି ନି ଯା, ଆଉ ଆଗକେ ହାରି କରି ଜିତବାରଟା ଏଇଟା ଗୋଟେ ଏକା ବହୁତ ବଡ଼ ଖୁସିର କଥା ଆଉ ତାର ଅନୁଭବ ଗୋଟେ ଅଲଗା। ଆମ ରାଜ୍ୟ ସରକାର ସବୁବେଳେ କ୍ରୀଡ଼ା ପ୍ରତି ପ୍ରାଧାନ୍ୟ ଦେଇ ଆସୁଛନ୍ ଆଉ ଖେଳାଳିମାନଙ୍କୁ ଉତ୍ସାହନ ଦେଇ ଆସୁଛନ୍। ଆଉ ସବୁ ପ୍ରତ୍ୟେକ ପଞ୍ଚାୟତକେ 2.5 ଲକ୍ଷ ଟଙ୍କା ଦିଆହେଇଛେ ଖେଳାଳିମାନଙ୍କ ପାଇଁ, ଆଉ କ୍ରୀଡ଼ାର ସାମଗ୍ରୀ ମଧ୍ୟ ବ୍ୟବସ୍ଥା କରାହେଇଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଆସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ଦୀର୍ଘ 7 ଦିନ ଧରି ଏହି ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବର ଆଜି ହେଉଛି ଉଦଯାପନୀ ଉତ୍ସବ। ଏହି ଉତ୍ସବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଓଡ଼ିଶା ସରକାର 13ରୁ 35 ବର୍ଷର ଯୁବ କ୍ରୀଡ଼ାପ୍ରେମୀମାନଙ୍କ ଲାଗି ଏ ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛେ, ସେ ହିସାବରେ ଯେନ୍ 7 ଦିନ ଧରିକି ଝାରବନ୍ଧ ବ୍ଲକରେ ଯେନ୍ ପାଳନ କରାଗଲା, ଏଥିରେ ଆପଣମାନଙ୍କର ଅତ୍ୟନ୍ତ ସହଯୋଗ ଆଉ ଉପସ୍ଥିତି ଏଇଟା ବହୁତ ବହୁତ ଖୁସିର କଥା। ହାରବାର ଜିତବାର କିଛି ବଡ଼ କଥା ନାହିଁ। ସେ 67ଟା ଟିମ୍ କ୍ରିକେଟରେ ଯେନ୍ ଜଏନ୍ କରିଥିଲେ, ଏଇଟା ଗୋଟେ ଆମର ଗୌରବ ବ୍ଲକ ଲାଗି। ତେବେ ଏନ୍ତା ଚାଲବା ପ୍ରତିବର୍ଷ, ଆଉ ଏଥିରେ ସମସ୍ତେ ଆହୁରି ଅଧିକ ସଂଖ୍ୟାରେ ଯୋଗଦାନ କରନ୍ତୁ ଫେର ପରବର୍ତ୍ତୀ ବର୍ଷରେ। ଏଇଟା ମୋର ବ୍ଲକ ପ୍ରତି ଆହ୍ୱାନ।
ଆଜି ଆମର ଝାରବନ୍ଧରେ ଅନୁଷ୍ଠିତ ହେଉଥିବା ଆମର ନୂଆ ଓଡ଼ିଶା ଯୁବ ଓଡ଼ିଶାର ଉଦଯାପନୀ ଉତ୍ସବରେ ଉପସ୍ଥିତ ଆମର ମଞ୍ଚାସୀନ ବିଡିଓ ସାର୍, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ, ଜିଲ୍ଲା ପରିଷଦର ସଭ୍ୟମାନେ, ସିଡିପି ମ୍ୟାଡ଼ାମ, ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ଗୁରୁଜନ ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ସବୁ କ୍ରୀଡ଼ାପ୍ରେମୀ ଭାଇ ଭଉଣୀ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ମୋର ଆଗରୁ ପୂର୍ବ ବକ୍ତା ମାନେ ତମକେ ବହୁତ ସଂକ୍ଷିପ୍ତରେ କହିକିନା ଗଲେ, ଲେକିନ ବହୁତ ଭଲ ଭଲ କଥା କହିଲେ। I seriously don't know ତମେ ମାନେ କେତେ ଜଣ ସେ ଜିନିଷଟା ଶୁଣିଲ, କେତେ ଜଣ ନାଇଁ ଶୁନି, ବଟ୍ ଇ ଜାଗାରେ ତମକେ ଜଣେ କିଛି କହୁଛେ ତ ସେ ଜିନିଷର ଗୋଟେ ମହତ୍ଵ ଅଛି। ସେମାନେ ଦେଖିଛନ୍ ସବୁ ଜିନିଷ, ତମକେ ସେ ଉପଦେଶ ଦଉଛନ୍, ତ ସେଟା ତମେ ଡେ ଟୁ ଡେ ଲାଇଫରେ ୟୁଜ କରିପାରବ। ଆଉ ଏଇ ଜାଗାରେ ମୁଇଁ ଇଟା ବି କହିମି କି this is the first time the history of Odisha ସବୁ ଜାଗାରେ ସ୍ପୋର୍ଟସ ହଉଛି, ଇନକ୍ଲୁଡିଂ କଲେଜ, ଗାଁ, ଆମର ବ୍ଲକ ଆଉ ଏନ୍ଏସିରେ ସବୁ ଜାଗାରେ ଆମର ସ୍ପୋର୍ଟସ ପ୍ରୋଗ୍ରାମ ମାନେ ହଉଛି। ସେଥିରେ ଡିସ୍ପାଇଟ୍ ଅଫ୍ ଏନି ଏଜ୍ ସମସ୍ତେ ପାର୍ଟିସିପେଟ୍ କରୁଛନ୍। ଯେନ୍ ଆଜ୍ଞା କହିଲେ, 18ରୁ 25 ବରଷ ଭିତରେ ସମସ୍ତେ ପାର୍ଟିସିପେଟ୍ କରୁଛନ୍। ଆଉ ଏଇଟା ଖାଲି ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ, ତାଙ୍କର ପ୍ରଚେଷ୍ଟାରେ। କାହିଁକି କହାସନ୍, ଆମର ଏବେ ଗୋଟେ ମୋଟୋ ଅଛି କି ଆଜିର ଯୁବପିଢ଼ି କାଲିର ଭବିଷ୍ୟତ। ତମେ ମାନେ ଆଗକେ ଯିବ ବେଲେ ଆମର ସମାଜ ଆଗକେ ଯିବା। ଆଉ ଏବେ ଯେନ୍ ପ୍ରକାରର ସ୍ଥିତି ଅଛି ସମାଜରେ, ତମେ ମାନେ ନିଜେ ଜାଣୁଥିବ, ବହୁତ ଲୋକ ଖରାପ ଦିଗ ଆଡ଼େ ଗତି କରୁଛନ୍। ବଟ୍ ସେଇ ଜିନିଷକେ ଅଟକାବାର ଲାଗି କେନ୍ତା କରି ତମେ ମାନେ ଆମର ସ୍ପୋର୍ଟସ ଆଡ଼େ ଆକ୍ଟିଭ ହୁଅ, ତମର ଭିତରେ ଯେ ଇନର ଟ୍ୟାଲେଣ୍ଟ ଅଛି, ହିଡେନ୍ ଟ୍ୟାଲେଣ୍ଟ ଅଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଦ୍ୱାରା ସେଟାକେ ଆମେ ମାନେ ବାହାରକେ ଆଣୁଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ସେଟା ମାନେ ବାହାରକେ ଆସିଛି। ମୁଇଁ ନାଇଁ ଜାନି ତମ ମାନଙ୍କର ଭିତରୁ କେତେ ଜଣ ଏବେ ଷ୍ଟିଲ୍ କଲେଜରେ ଅଛ, କେତେ ଜଣ ପାସ୍ ଆଉଟ୍ ହେଲନ। ବଟ୍ ଏବେ ଏଇଟା ହଉଛି କି କଲେଜ ମାନକେ ବି ବହୁତ ପ୍ରୋଗ୍ରାମ ମାନେ ହଉଛି, ଯେନ୍ଥିରେ ଆମେ ଝାରବନ୍ଧ କଲେଜ ଆସିଥିଲୁ ସେମାନଙ୍କର ଉଦଯାପନୀ ଉତ୍ସବରେ, ସେନୁ ବି ବହୁତ ଲୋକ ପାର୍ଟିସିପେଟ୍ କରିଥିଲେ।
ସେଟା ଡ୍ୟାନ୍ସ ପ୍ରୋଗ୍ରାମ ହେଇଯାଉ ୟା ଫିର୍ ସ୍ପୋର୍ଟସ ଇଭେଣ୍ଟ ହଉ ୟା ଫିର୍ ସୋସିଆଲ ଆକ୍ଟିଭିଟିଜରେ ସବୁ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଉ ମୁଇଁ ମୋର ପୂର୍ବବକ୍ତା ଯେନ୍ଟା କହିଲେ, ସେଥିରେ ବି ମୁଇଁ ସହମତ ହେମି କି ଆକ୍ଚୁଆଲିରେ ପ୍ରକୃତରେ ହାର ଜିତର କିଛି ଏଇଟା ନାଇଁ ଥାଏ। ଯେନ୍ମାନେ ପାର୍ଟିସିପେଟ୍ କରସନ୍, ସେଟା ବହୁତ ବଡ଼ ଜିନିଷ ହେ। ତ ସବୁ ପାର୍ଟିସିପେଣ୍ଟ ମାନକେ ବହୁତ ବହୁତ ଧନ୍ୟବାଦ କହିମି କି ତମେ ପାର୍ଟିସିପେଟ୍ କଲ, ନିଜର ଯେନ୍ ଭିତରେ ଯେନ୍ ହିଡେନ୍ ଟ୍ୟାଲେଣ୍ଟ ଅଛି ସେଟା ଶୋ କରିପାରିଲ। ସେଟା କ୍ରିକେଟ ମାଧ୍ୟମରେ ହଉ କି ଆମର ଝିଅମାନେ ଫୁଟବଲ, ଭଲିବଲ ୟା ଫିର୍ ଖୋ ଖୋ, ଯେନ୍ଥିରେ ବି ହଉ। ବିଙ୍ଗ ଆଥଲିଟ୍, ମୁଁ ଗୋଟେ ଆଥଲିଟ୍ ଫ୍ୟାମିଲିରୁ ଆସିଛେ। ମୋର ବାପା ଗୋଟେ ଫୁଟବଲ ପ୍ଲେୟର ଥିଲେ, ମୋର ଭାଇ ବି ଫୁଟବଲ ପ୍ଲେୟର ହେ। ସେ ଷ୍ଟେଟ୍ ଖେଲିଛି, ଛତିଶଗଡ଼ ଆଡ଼ୁ ସେ ଷ୍ଟେଟ୍ ଖେଲିଛି। ଆଉ ମୁଇଁ ନିଜେ ଖୋ ଖୋ ଟିମ୍ର କ୍ୟାପ୍ଟେନ୍ ଥିଲି। ତ I no କି ଗୋଟେ ଆଥଲିଟ୍ର ଲାଇଫ୍ରେ କାଣା ଥିସି ଯେ ଡିସିପ୍ଲିନ୍ ସବୁଥିରୁ ବଡ଼ ଜିନିଷ ଥିସି। ଆମେ ମାନେ ବିନା ଡିସିପ୍ଲିନ୍ରେ କିଛି କରି ନାଇଁ ପାରୁ। ତ ସବୁଥିରୁ ପହଲା ତମେ ଡିସିପ୍ଲିନ୍ ମେଣ୍ଟେନ୍ କର, ନିଜର ଭିତରେ ଗୋଟେ ଡିସିପ୍ଲିନ୍ ରଖ ଆଉ ଆଗକେ ବଢ଼। ଆଉ ସବୁବେଳେ ତ ଆମେ ଅଛୁ, ଯେନ୍ତା ଆମର ପୂର୍ବବକ୍ତା କହିକିନା ଗଲେ, ଆମର ନୂଆ ଓଡିଶା ଯୁବ ଓଡିଶା ପ୍ରୋଗ୍ରାମରେ ଏବେ ବହୁତ କିଛି ହେଲା। ଆଉ ଆମ ନୂଆ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମରେ ଯେନ୍ ହେଇଛେ, ସେଥିରେ ସବୁ ଜିପିକେ 2.5 ଲକ୍ଷ ଟଙ୍କା ତମର ସ୍ପୋର୍ଟସ ଇକ୍ୱିପମେଣ୍ଟ ଲାଗି ଦିଆହେଇଛି। ପ୍ରତ୍ୟେକର ଜିପିର ତମେ ଯେନ୍ ଖେଳାଳି ମାନେ ଅଛ, ସେଟା ପାଇପାରବ। ତ ଏଥିରେ ଆମେ ଯୁବ ସମାଜକେ ଆଗକେ ଯିବାର ଲାଗି ଗୋଟେ ଛୋଟେ ଉଦ୍ୟମ କରିଛୁ। ଏଥିରେ ତମେ ମାନେ ସହଯୋଗ କରିବ ବୋଲି ମୋର ଆଶା ଅଛି। ଏଇ ଜାଗାରେ ମୁଇଁ ଆଉ ବେଶୀ କିଛି ନାଇଁ କହେ, ବହୁତ ଟାଇମ୍ ହେଲାନ। ଆଉ ଯେନ୍ ମାନକେ ଜିତିଛ ବି, ସେମାନକେ କଂଗ୍ରାଚୁଲେସନ ଆଉ ବେଟର ଲକ୍ ନେକ୍ସଟ ଟାଇମ୍। ଯେନ୍ ମାନେ ହାରିଛ, ଆଗକେ ଆସ, ଆହୁରି ଭଲସେ ଖେଲ, ପାର୍ଟିସିପେଟ୍ କର। Participate is the most important thing in this world. ଏତିକି ଏକା କହିନା ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।